ବନ୍ଧୁଗଣ, ଜୟ ଜଗନ୍ନାଥ। ନୂଆବର୍ଷରେ ଏହି ରାଶି ଉପରେ ପଡ଼ିବ ଶନିଙ୍କ କୁଦୃଷ୍ଟି, ରୋଗରେ ପଡ଼ିବେ, ପ୍ରବଳ ଘାଣ୍ଟି ହେବେ, ହୋଇଯିବେ କାଙ୍ଗାଳ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଶନି ଦେବତାଙ୍କୁ ନ୍ୟାୟପ୍ରିୟ ଓ କର୍ମଫଳ ପ୍ରଦାତା ଭାବେ ଗ୍ରହଣ କରାଯାଇଛି। ଶନି ପ୍ରତି 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ଶନିଙ୍କର ପ୍ରତି ଗୋଚର ରାଶି ପରିବର୍ତ୍ତନ ସମସ୍ତଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। 2025 ମସିହା ମାର୍ଚ୍ଚ ମାସର ଶନିଦେବ କୁମ୍ଭ ରାଶିରୁ ଯାଇ ମୀନ ରାଶିରେ ଅବସ୍ଥାନ କରିଥିଲେ। ଶନିଦେବ ଏହି ରାଶିରେ ଆସନ୍ତା 2027 ଯାଏ ରହିବେ। ଏଣୁ ଯେଉଁ ଜାତକର ଜନ୍ମ ରାଶିରେ ଶନି 2, 5 ଅଥବା 9 ସ୍ଥାନରେ ବିରାଜମାନ କରିବେ, ସେମାନଙ୍କ ଜୀବନରେ ଏକ ବଡ଼ ଧରଣର ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଅଛି। ବନ୍ଧୁଗଣ, ଏହି ପରିସ୍ଥିତିରେ 2026ରେ ଶନି ମୀନ ରାଶିରେ ବସି ଏହି ରାଶି ଗୁଡ଼ିକ ଉପରେ ଆସନ୍ତା 2027 ଯାଏ ନିଜ ଦୃଷ୍ଟି ବନେଇ ରଖିବେ। ଏହି ସମ୍ପର୍କରେ ବିଭିନ୍ନ ଜ୍ୟୋତିଷ ବିଶାରଦାମାନେ ମତ ଦେଇ କହିଛନ୍ତି ଯେ 2.5 ବର୍ଷର ଏହି ମହତ୍ତ୍ୱପୂର୍ଣ୍ଣ ଗୋଚରରେ ତିନି ରାଶିଗୁଡ଼ିକୁ ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହି ରାଶିଗୁଡ଼ିକ ପାଇଁ ଆର୍ଥିକ, କ୍ୟାରିୟର, ସମୃଦ୍ଧି ଓ ଧନବୃଦ୍ଧି ମାମଲାରେ ଆଗକୁ ବହୁତ ଖରାପ ସମୟ ଆସିବାକୁ ବାକି ରହିଛି। ଆସନ୍ତୁ ଜାଣିବା କେଉଁ ରାଶି ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ 2027 ଯାଏ ସାବଧାନ ହୋଇ ଚଳିବାକୁ ପଡ଼ିବ। ବନ୍ଧୁଗଣ, କର୍କଟ ରାଶି। ଶନିଦେବଙ୍କ ଏହି ଗୋଚର ଚଳନ କର୍କଟ ରାଶିର ଲୋକମାନଙ୍କ ପାଇଁ ଆଶା ଆଶଙ୍କାରେ ଭର୍ତ୍ତି ହୋଇ ରହିଛି। ଯେଉଁମାନଙ୍କର କ୍ୟାରିୟରରେ ସଫଳତା ମିଳିବା ଅଟକି ରହିଛି, ସେମାନଙ୍କୁ ଆହୁରି ଅନେକ ସମୟ ଯାଏ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। ଚାକିରି ବଦଳାଇବା କିମ୍ବା ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା କମ୍ ରହିଛି। ବେପାରରେ ନିବେଶ କରିଥିବା ଲୋକମାନଙ୍କୁ ମଧ୍ୟ ଉପଯୁକ୍ତ ଲାଭ ମିଳିବ ନାହିଁ। ବନ୍ଧୁଗଣ, ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଗୋଚର କ୍ୟାରିୟର, ବେପାର କ୍ଷେତ୍ରରେ ପ୍ରବଳ ଅସୁବିଧାର କାରଣ ହେବାକୁ ଯାଉଅଛି। ଅଧିକ ପରିଶ୍ରମ ପରେ ମଧ୍ୟ ଲାଭ ବହୁତ କମ୍ ମିଳିବ। ଅଫିସରେ ଅଯଥା କଳହ, ପଦୋନ୍ନତିରେ ଅସୁବିଧା ଓ ସମାଲୋଚନା ଭଳି ସ୍ଥିତି ସୃଷ୍ଟି ହୋଇପାରେ। ସମ୍ପତ୍ତି ଓ ନିବେଶ ମାମଲା ଗୁଡ଼ିକରେ କ୍ଷତି ହେବାର ସମ୍ଭାବନା ସର୍ବାଧିକ ରହିଛି। ଏହାଛଡ଼ା ବିଭିନ୍ନ ସମ୍ପର୍କରେ ମନୋମାଳିନ୍ୟ ବଢ଼ିବା ଯୋଗୁଁ ମାନସିକ ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିରେ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିର ଶେଷ ଚରଣ ଜାରି ରହିଛି। ଶନିଙ୍କର ଏହି ବିଶେଷ ଚାଲି ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆୟର ନୂଆ ସ୍ରୋତ ସୃଷ୍ଟି ହେବା ପରିବର୍ତ୍ତେ ବ୍ୟୟର ପରିମାଣ ବଢ଼ି ଚାଲିବ। ବେପାର କ୍ଷେତ୍ରରେ ଅଚାନକ କ୍ଷତି ହେବା ସହ ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆସିବ। ସୁସ୍ଥଠୁ ନେଇ ପରିବାର ଯାଏ ସବୁ କ୍ଷେତ୍ରରେ ଅସୁବିଧା ଲାଗି ରହିବ। ଅନେକ ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଅଶୁଭ ରହିବାକୁ ଯାଉଅଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ। ଧନ୍ୟବାଦ।